ଗୋପାଳ ଏକମାତ୍ର ହତ୍ୟାକାରୀ ନା ତା ପଛରେ ଆଉ କାହାର ହାତ ରହିଛି କ୍ରାଇମବ୍ରାଞ୍ଚର ଏହି ଫର୍ଦର ଇନଭେଷ୍ଟିଗେସନରେ? ଏବଂ ଇଏ ଏକ ମନୋଜ ମର୍ଡର ମିଷ୍ଟ୍ରି। କିଏ ଏହି ମନୋଜ ବରିହା, ଯାହାକୁ ନେଇକରି ଏବେ ଚର୍ଚ୍ଚା ଜୋରଦାର ହେଉଛି? ତାର ଭୂମିକା କ'ଣ ଥିଲା? କାହିଁକି ନେଇଥିଲେ ସେ ନବଙ୍କ ନାଁ? ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ମନୋଜ ମର୍ଡର ମିଷ୍ଟ୍ରି ସତରେ ଏପରି ଚାହିଁଥିଲେ କି ନବ ଦାସ, ଯାହା କୁହାଯାଉଛି? ମନୋଜ ମର୍ଡର ମିଷ୍ଟ୍ରିକୁ ନେଇକରି ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ମନୋଜକୁ ଏହା କହିଥିଲା କିଏ? ଅର୍ଥାତ୍ ଏଇ ଯେଉଁ ତମାମ ଦିଗକୁ ନେଇକରି ଆମେ ଆଲୋଚନା ମଧ୍ୟ କରିବାକୁ ଚାହୁଁଛୁ। ଏ ମନୋଜ ବରିହା, ୟାଙ୍କର ଭୂମିକା କ'ଣ ଥିଲା? ମନୋଜକୁ ଏହା କିଏ କହିଥିଲା ଏବଂ ପ୍ରକୃତରେ ତାଙ୍କର ସମ୍ପର୍କ କ'ଣ? ନବଙ୍କ ସହିତ ମନୋଜଙ୍କର ସମ୍ପର୍କ କ'ଣ ଥିଲା? ଏଇ ମନୋଜ ବରିହା କିଏ? ୟାଙ୍କୁ ପ୍ରକୃତରେ ଗୋପାଳକୁ ଡରାଇବାକୁ କିଏ କହିଥିଲା ମନୋଜ ବରିହାଙ୍କୁ? ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବେ ମନୋଜ ବରିହା କେଉଁଠି ଅଛନ୍ତି ଏବଂ ତାଙ୍କର ଏ ପୁରା ପ୍ରକରଣରେ ଭୂମିକା କ'ଣ ରହିଥିଲା? ମନୋଜକୁ ଜେରା କରିବ କି କ୍ରାଇମବ୍ରାଞ୍ଚ? ଖୋଜିବାକୁ ପଡ଼ିବ ମନୋଜକୁ? ଏବଂ ମନୋଜ ବରିହା କିଏ? ତାଙ୍କର ଏ ପୁରା ପ୍ରକରଣରେ ବା ତାଙ୍କର ଏ ପୁରା ଭୂମିକାରେ ବା ତାଙ୍କର କ'ଣ ଏଇ ଯେଉଁ ହତ୍ୟାକାଣ୍ଡ ଘଟଣା ସହିତ ତାଙ୍କର ସମ୍ପୃକ୍ତି କ'ଣ, ସେ ବାବଦରେ ମନୋଜକୁ ଜେରା କରିପାରେ କି କ୍ରାଇମବ୍ରାଞ୍ଚ? ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସୁଛି। ତ ଇସିଜି ରିପୋର୍ଟ ଗାୟବର ଅଭିଯୋଗ ଆସିଛି। ଏ ବାବଦରେ ମଧ୍ୟ କାହିଁକି ଗାୟବ କରାଗଲା? ଡାକ୍ତରଙ୍କୁ 2 ବର୍ଷ ପରେ ଜେରା କାହିଁକି କରାଗଲା? ନବଙ୍କ ପତ୍ନୀଙ୍କ ବୟାନ ରେକର୍ଡ ମଧ୍ୟ କରାଯାଉଛି। ପରିବାରର ଅଭିଯୋଗ ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଯାଏ ମିଳିନାହିଁ ଗୋଟିଏ ଗୁଳି। ସାର୍ଟ ବଦଳାଇବାକୁ ନେଇକରି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ପଛ କାରକୁ ଗୁଳି ପଛର ସତ, ରାଜନୈତିକ ବ୍ୟାବସାୟିକ ଶତ୍ରୁତା ଏବଂ ସନ୍ଦେହରେ ତତ୍କାଳୀନ ତଦନ୍ତକାରୀ ଅଧିକାରୀ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଅରୁଣ ବୋଥ୍ରାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ କି? କାରଣ ସେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଯେହେତୁ ଲିଡ୍ କରୁଥିଲେ, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ କି? ଏକ ବଡ଼ ପ୍ୟାନେଲ ଆମ ସହିତ ଆଜି ପୁଣି ଥରେ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବିଜେଡ଼ି ମୁଖପାତ୍ର, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ। ଜାନକୀଶ ବଡ଼ପଣ୍ଡାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଏହାଛଡ଼ା ସୁପ୍ରିମକୋର୍ଟରୁ ଆଇନଜୀବୀ ମଧ୍ୟ ଉପସ୍ଥିତ ରହିବେ। ପରବର୍ତ୍ତୀ ସମୟରେ ଆମେ ଡାକ୍ତରଙ୍କୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିବୁ ଯେ ନବ ଦାସଙ୍କ ବିସ୍ତୃତ ଭାବରେ ଯେଉଁ ସ୍ୱାସ୍ଥ୍ୟ ସମ୍ପର୍କିତ ଜଟିଳତା ଦେଖାଦେଇଥିଲା, ସେ ବାବଦରେ ମଧ୍ୟ ଆମେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ଭାବରେ ନେବୁ। ଆପଣଙ୍କୁ ପୁରା ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅନିଲ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଯେ ଫର୍ଦର ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚର ଜାରି ରହିଛି, ଅର୍ଥାତ୍ ଆଉ ସରକାର ସିବିଆଇ ମନସ୍କ ନାହାନ୍ତି ବୋଧହୁଏ। ଓକେ, ତ ଅନିଲ ବିଶ୍ୱାଳ ଆମ ସହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ଯୁବ ଚେହେରା, ଦଳର ମୁଖପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅନିଲକୁ ଯେମିତି ଯୋଗାଯୋଗ ହେବ ତୁରନ୍ତ ତାଙ୍କର ପ୍ରତିକ୍ରିୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସରକାର ସିବିଆଇ ମନସ୍କ ନାହାନ୍ତି କି? ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିଦେଉଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫର୍ଦର ଇନଭେଷ୍ଟିଗେସନ୍ କରୁଛି। ଡାକ୍ତରଙ୍କୁ କାହିଁକି ଜେରା କରାଯାଇନଥିଲା? ଇସିଜି ରିପୋର୍ଟ ଗାୟବ ହୋଇଯାଇଥିବାର ଅଭିଯୋଗ ଆସିଛି, ଯାହା ଗୋପାଳ ଦାସଙ୍କ ଓକିଲ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏ ତମାମ ଦିଗକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅନେକ ଲୋକଙ୍କୁ ଆହୁରି ତଦନ୍ତ ପରିସରଭୁକ୍ତ କରିପାରେ। ଯେଉଁମାନେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଲିଡ୍ କରୁଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ଏବଂ ବର୍ତ୍ତମାନ ଖୋଲତାଡ଼ କ୍ରାଇମବ୍ରାଞ୍ଚର ପୁନଃ ଯେଉଁ ଇନଭେଷ୍ଟିଗେସନ୍ ବା ଫର୍ଦର ଇନଭେଷ୍ଟିଗେସନରେ ଜାରି ରହିଛି।
ଦେଖନ୍ତୁ, ଫର୍ଦର ଇନଭେଷ୍ଟିଗେସନ କରିବେ ବୋଲି କହିକିରି ଯୋଉ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଆମେ ତାକୁ ମାନେ ସ୍ୱାଗତ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ। ସେ ବର୍ତ୍ତମାନ ସେ ଯାଇକିରି ଯାହା ବି ସେ କରୁଛନ୍ତି, ମୂଳରୁ ଆଶା କରାଯାଏ, ମାନେ ପ୍ରାରମ୍ଭରୁ ଆଶା କରାଯାଏ ଯେ ଯୋଉ ଇନଭେଷ୍ଟିଗେସନକୁ ମନିଟର ଡାଇରେକ୍ଟ ହାଇକୋର୍ଟ କରୁଛି, ଆମେ ଏସବୁ ଆନମଲି କି କୌଣସି ଆନମଲି ବୋଲି ଚିନ୍ତା ବି କରିପାରିବା ନାହିଁ। ଆଉ ଏଇ ହୋଲ ପ୍ରୋସେସରେ ଆମେ ଭଲ କରି ଜାଣିଛୁ ଯେ ଆମ ସମସ୍ତଙ୍କର ଆଭିମୁଖ୍ୟ ଯଦି ରହିବ ଯେ ଦୋଷୀ ଯିଏ ଦଣ୍ଡ ପାଉ, ତାହେଲେ ଏସବୁ ହବାର କିଛି ଏଇଟା ଗୋଟେ ପ୍ରକ୍ରିୟା, it's a part of a entire investigation procedure ଯୋଉଟା ହଉଛି, ଯୋଉଟା ସେମାନେ କରିବେ। ଆଉ ଯଦି ବି ଆପଣ ଯାହା ବାରମ୍ବାର ଆମେ ଚର୍ଚ୍ଚା କରୁଛେ, ଆପଣ ବିଭିନ୍ନ ଡିସ୍କସନରେ ରହିଛି ଯେ ଯୋଉଟା ଆପଣ ଫିଲ୍ କରୁଛନ୍ତି ଯେ ଗୋଟେ ଲାକୁନା ବୋଲି, ୱେଦର ସେଇଟା ପ୍ରକୃତରେ ଲାକୁନା କି ନାହିଁ, କାହିଁ ବହୁତ ଜିନିଷ ପ୍ରଶ୍ନବାଚୀ ଭିତରେ ରହିଯାଉଛି। ତ ନ୍ୟାଚୁରାଲି ଆଜି ଆଜ ଅନ୍ ଡେଟ୍ ଆମେ ଯାହା ଜାଣିଛେ, ଆମେ ଜାଣିଛେ ଯେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆପଣଙ୍କର ପ୍ରାରମ୍ଭିକ ଯୋଉ ପ୍ରିଲିମିନାରୀ ରିପୋର୍ଟ ଆମେ ଦବା କଥା ହାଇକୋର୍ଟ ପାଖରେ, ସେ ଚାର୍ଜସିଟ୍ ଦାଖଲ ହେଇଛି, ପ୍ରିଲିମିନାରୀ ଚାର୍ଜସିଟ୍। ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ ପରିବାର ଯାହା କଥା ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ସାଙ୍ଗରେ, ପରିବାର ଚାହୁଁଛନ୍ତି ସିବିଆଇ ଇନଭେଷ୍ଟିଗେସନ। ଭାରତୀୟ ଜନତା ପାର୍ଟି ବି ଚାହୁଁଥିଲା ସିବିଆଇ ଇନଭେଷ୍ଟିଗେସନ। ଯଦି ସିବିଆଇ ଇନଭେଷ୍ଟିଗେସନ ହଉଛି, ତାହେଲେ ଆମେ ଭାବିବା ଯେ ପରିବାର ଯୋଉ ରିକ୍ୱେଷ୍ଟ କରିଛନ୍ତି ତାକୁ ଏମାନେ ଆଗେଇକିରି ନେଇକିରି ଗଲେ। ଯଦି କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେଟିଭ ପ୍ରୋସିଜିଓରରେ କୋଉଠି କ'ଣ କରୁଛି, କୋଉଠି କ'ଣ ନ କରୁଛି, ସେ ତା ପ୍ରୋସିଜିଓର ସ୍ୱାଗତ ଆମେ କରୁଛେ, କର ତମେ। ଅଲ୍ଟିମେଟଲି ଯେ ଦୋଷୀ ସେ ଦଣ୍ଡ ପାଉ।
ବିଜୁ ଜନତା ଦଳ ଏହା ଚାହୁଁଛି ଅନିଲ ଯେ ଯିଏ ଦୋଷୀ ସିଏ ଦଣ୍ଡ ପାଉ, ଏବଂ ଆପଣ ଚାହୁଁଛନ୍ତି ଯେ ଆହୁରି କିଛି ଦୋଷୀ ବୋଧହୁଏ ଅଛନ୍ତି ଏବଂ ଗୋପାଳ ପ୍ରକୃତ ହତ୍ୟାକାରୀ ନୁହେଁ, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ଯେ ପ୍ରକୃତ ଦୋଷୀକୁ ଆମେ ଚିହ୍ନଟ କରି ତାକୁ ଦଣ୍ଡବିଧାନ କରିବୁ ବା ପ୍ରକୃତ ଦୋଷୀକୁ ଧରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି।
ନାଇଁ, ବିଜୁ ଜନତା ଦଳ ଏକଥା ଆଗରୁ ଚାହୁଁନଥିଲା କାହିଁକି? ଯେତେବେଳେ ନବ ଦାସଙ୍କର ହତ୍ୟା ହେଲା ଏବଂ ଏ ଚାହିଁବାକୁ ଅସଲ ହତ୍ୟାକାରୀ ଆଉ କିଏ ଅଛି, ଗୋପାଳ ପଛରେ ଷଡଯନ୍ତ୍ରକାରୀ ଆଉ କିଏ ଅଛନ୍ତି, ଏକଥା ବିଜୁ ଜନତା ଦଳ ବୁଝିବା ପାଇଁ 2 ବର୍ଷ ସମୟ ଲାଗିଗଲା। ସାରା ଓଡିଶା ଲୋକ 2 ବର୍ଷ ଆଗରୁ ବୁଝି ଯାଇଥିଲେ। ତେଣୁ ବିଜୁ ଜନତା ଦଳ 2 ବର୍ଷ ପରେ ଆଜି ହୃଦୟଙ୍ଗମ କରୁଛି ଯେ ଏ ଘଟଣାର ତଦନ୍ତ ଠିକଠାକ ହବା ଦରକାର। ଯୋଉଠିକି ଯେତେବେଳେ ନବ ଦାସଙ୍କ ହତ୍ୟା ହେଲା, ସେ ସମୟରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ହଜାରେ ତ୍ରୁଟି କରିସାରିଛି। ତ୍ରୁଟିରେ ଅନେକ ଥର ଗଣମାଧ୍ୟମରେ ଚର୍ଚ୍ଚା ହେଇସାରିଛି। ସେ କଥା ମୁଁ ଆଉ ଥରେ ଦୋହରାଇବାକୁ ଚାହୁଁନି, ଖାଲି ଚୁମ୍ବକରେ କହିଦଉଛି। ଯୋଉ ମୂଳ ପ୍ରାଇମା ଫେସି ଏଭିଡେନ୍ସ, ସେ ନବ ଦାସଙ୍କ ରକ୍ତ ଭିଜା ସାର୍ଟ, ଗୋପାଳ ଦାସର ବନ୍ଧୁକର ଖୋକା, ଇଏ ତ ପ୍ରାଇମା ଫେସି ଏଭିଡେନ୍ସ। ଯେତେବେଳେ ବିଚାର ହବ କୋର୍ଟ ଅଫ ଲରେ, ସବୁଠୁ ମୂଳ ପ୍ରମାଣ ଏଇଟା। ନବ ଦାସଙ୍କର ଇସିଜି ରିପୋର୍ଟ ବି ଗାୟବ ହେଇଗଲାଣି ବୋଲି ଆଜି ଗଣମାଧ୍ୟମରେ ବାହାରିଲାଣି। ତ ଏ ସବୁ ଘଟଣାର ଉତ୍ତର ତ ବିଜୁ ଜନତା ଦଳ ଏଇ ସବୁ ଘଟଣାର ଯୋଉ ସନ୍ଦେହ, ଇଏ ସବୁଦିନ ବିଜୁ ଜନତା ଦଳ ସରକାରକୁ କାଠଗଡାରେ ଟାଣୁଥିବ। ଏକଥା ସାରା ଓଡିଶା ଲୋକ ସବୁଦିନ ପାଇଁ
ଜମା ଓଡିଶା ଲୋକ କେବେ ଭାବି ନାହାନ୍ତି ଅନିଲ ବାବୁ, ଜମା ଓଡିଶାର ଲୋକ ନୁହେଁ। ଚର୍ଚ୍ଚା ଯଦି ଆମେ ରାଜନୈତିକ ରଙ୍ଗ ନେଇକିରି କରିବା, ଅନିଲ ବାବୁ, ଇନଭେଷ୍ଟିଗେସନ ଲାଇନରେ କଥାବାର୍ତ୍ତା କରନ୍ତୁ। ଇଏ ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ଏବେ ବି ରାଜନୀତି ରଙ୍ଗ ନେଇକିରି ଯିବା ପାଇଁ ଚାହିଁବେ।
ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା।
ହଁ, କୁହନ୍ତୁ ଅନିଲ, କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଏବଂ ନବ ଦାସଙ୍କ ପରିବାର ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ, ସେ କଣ କହିଲେ ଯେ ପୂର୍ବ ତଦନ୍ତରେ ଆମେ ଅସନ୍ତୁଷ୍ଟ ଅଛୁ। ତା ମାନେ ସେମାନେ ସାର୍ଟିଫିକେଟ ଦେଲେ ବା ସେମାନେ ପ୍ରମାଣିତ ଦେଇଦେଲେ, ସେମାନେ ସ୍ପଷ୍ଟ ଭାବରେ କହିଦେଲେ ଯେ ବିଜୁ ଜନତା ଦଳ ସରକାର ସମୟରେ ଯୋଉ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା, ଇଏ ଅସଲ ଷଡଯନ୍ତ୍ରକାରୀକୁ ଖସେଇ ଦେଇଥିଲା। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଯୋଉ ଘଟଣାରେ ଯେତେବେଳେ ଜଣେ କ୍ରିମିନାଲ ମର୍ଡର କରିକି ସ୍ପଟରୁ ଧରା ପଡୁଛି, ତ ପୋଲିସ ତ ତା ପାଖରେ ଯାହା ଯାହା ଅଛି ସବୁ ସିଜର କରିବା କଥା। ପୁଣି 7 ଦିନ ପରେ ପାଇଖାନାରୁ କାଗଜ ବାହାରୁଛି ଆଉ କ୍ରାଇମବ୍ରାଞ୍ଚ ଚାର୍ଜସିଟ ଲେଖୁଛି ଯେ ସେ ଆଗରୁ ଲେଖିକିରି ତା ଅଣ୍ଡରୱେୟାର ରଖିଥିଲା, 7 ଦିନ ପରେ ପାଇଖାନା ପକେଇଲା। ଇ ଯୋଉ ଅଜବ ଯୁକ୍ତି, ଆଖୁବାଡି ଗପ, ତାପରେ ଜାମୁକୋଳି ଗପ, ତାପରେ ପାଇଖାନା ଟାଙ୍କି ଗପ।
ପୁଣି ସେଇ ଗପ ଯିଏ କହୁଛି ତାକୁ ଆପଣ ତଦନ୍ତର ଭାର ଦଉଛନ୍ତି ଏବଂ କହୁଛନ୍ତି ଯେ ଫର୍ଦର ଇନଭେଷ୍ଟିଗେସନ କରିବ ଅନିଲ।
ନାଇଁ, ସେ ପ୍ରକ୍ରିୟା ଆଉ ଏବେ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ଆ ଭିତରେ ଆକାଶ ପାତାଳ ଫରକ ଅଛି। ଇନଭେଷ୍ଟିଗେଟିଂ ଅଫିସର ବଦଳିଛି, କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ବଦଳିଛି, କ୍ରାଇମବ୍ରାଞ୍ଚର
କଣ ଆଭିମୁଖ୍ୟ ବଦଳିଛି ଅନିଲ?
ମୂଳ କଥା ହେଲା ଯେ କ୍ରାଇମବ୍ରାଞ୍ଚ ଉପରେ ଆଗରୁ ଗୋଟେ ଥାର୍ଡ ଫ୍ଲୋର ଏବଂ ବିଜେଡି ପଲିଟିକାଲ ପାର୍ଟି ଦୁଇଟା ଚାପରେ ବଶବର୍ତ୍ତୀ ହେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଜାଣି ଶୁଣିକିରି ଅସଲ କନସ୍ପିରେଟର, ଯୋଉମାନେ ମୁଖ୍ୟ ଷଡଯନ୍ତ୍ରକାରୀ, ସେମାନଙ୍କୁ ବଞ୍ଚେଇ ଦେବା ପାଇଁ ପୂର୍ବତରେ କାମ କରୁଥିଲା। ଏବେ କ୍ରାଇମବ୍ରାଞ୍ଚ ପୁରା ନିରପେକ୍ଷ ଭାବରେ, ଏବେ କ୍ରାଇମବ୍ରାଞ୍ଚ ପୁରା ପାରଦର୍ଶୀର ସହିତ ଇନଭେଷ୍ଟିଗେସନ କରୁଛି ଏବଂ ଯାହା ଯାହା କ୍ରାଇମ ସ୍ପଟ କୁ ଯିବା।
ମୁଁ ଟିକେ ହେଡଲାଇନ୍ସ ନେଇଯାଉଛି ଅନିଲ, ତାପରେ ଆପଣ ଶ୍ରୀଯୁକ୍ତ ଲେନିନ ମହାନ୍ତି ମଧ୍ୟ ଉତ୍ତର ରଖିବାକୁ ଚାହୁଁଛନ୍ତି ଆପଣଙ୍କର ଅଭିଯୋଗର ଯେ କ୍ରାଇମବ୍ରାଞ୍ଚ ଏବେ ଆଉ ଥାର୍ଡ ଫ୍ଲୋର ଦ୍ୱାରା ପରିଚାଳିତ ହେଉନାହିଁ ଏବଂ ରାଜନୈତିକ ଇଣ୍ଟରଫେରାନ୍ସ ଆଉ ନାହିଁ।